ପୁରା ଗାଁରେ ଚହଳ ପକାଇ ଦେଇଛି। ଦିନ ରାତି ସବୁବେଳେ ଘରେ ପଡୁଛି ତାଟି କବାଟ। ବୁଲି ବୁଲି ଖାଇଗଲାଣି 20ରୁ ଅଧିକ ଛେଳି ଗୋରୁ। ସେଇ ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି ଗାଁ ଲୋକେ। ହଁ ଆଜ୍ଞା, ରାସ୍ତାଘାଟରେ ଜଙ୍ଗଲରେ ଘୁରି ବୁଲୁଛି ମହାବଳ ବାଘ। ଯାହାକୁ ଆଖି ଆଗରେ ପାଉଛି ତାକୁ ମନ ଭରି ଖାଉଛି। ଏନେଇ ଆପଣମାନେ ମଧ୍ୟ ଦେଖିପାରୁଥିବେ ସେଇ ଫଟୋକୁ, କେଉଁଭଳି ଦିନରେ ବି ସମସ୍ତଙ୍କ ଘରର ତାଟି କବାଟ ପଡିଯାଉଛି। ମହାବଳ ବାଘକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ହଁ ଆଜ୍ଞା, ବୌଦ୍ଧ ଜିଲ୍ଲା ବାରିଙ୍ଗି ଗ୍ରାମ ନିକଟସ୍ଥ ମୁଣ୍ଡେଶ୍ୱର ଜଙ୍ଗଲରେ ଘୁରି ବୁଲୁଛି ମହାବଳ ବାଘ। ଏହାର ଫଟୋ ଏବେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଖେଳାଇ ଦେଇଛି କୋକୁଆ ଭୟ। ପିଲା ପରିବାରର ସୁରକ୍ଷାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଗ୍ରାମବାସୀ। ମହାବଳ ବାଘ ଆଖିରୁ ହଜାଇ ଦେଇଛି ନିଦ।
ଏଇ ଘଟଣା କିଛି ନ ଘଟେ। ସମସ୍ତେ ଭୟଭୀତ ଅଛନ୍ତି, ଯେହେତୁ ବାଘ ଆତଙ୍କ ହେଇଗଲାଣି, ଗାଁରେ ସମସ୍ତେ ଭୟଭୀତ ଅଛନ୍ତି। ବାଘକୁ ସୁରକ୍ଷା ଦେବା ସହିତ ଗାଁକୁ ବି ସୁରକ୍ଷା ଦିଅନ୍ତୁ ବନ, ଏତିକି ମୋର ଅନୁରୋଧ।
ପ୍ରତ୍ୟକ୍ଷଦର୍ଶୀ ବି କହୁଛନ୍ତି, ଗାଡ଼ିରେ ଯାଉଥିବା ବେଳେ ସେ ବି ଏଭଳି କିଛି ବାଘକୁ ଦେଖିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଏକଥା ଶୁଣିବା ପରେ ଅଘଟଣ ଆଶଙ୍କା କରି ସନ୍ଧ୍ୟା ହେଲେ ଘରର ତାଟି କବାଟ ପଡ଼ିଯାଉଛି। ହେଲେ ଏ ଘଟଣାକୁ ଗୁଜବ ବୋଲି କହିଛି ବନ ବିଭାଗ। ଗଣମାଧ୍ୟମ ଜରିଆରେ ଏହାକୁ ମିଥ୍ୟା ଅପପ୍ରଚାର କହି ଲୋକଙ୍କୁ ନିଶ୍ଚିନ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ବୌଦ୍ଧ ଡିଏଫ୍ଓ। ଗ୍ରାଉଣ୍ଡ ଜିରୋକୁ ତଦନ୍ତ ପାଇଁ ଆସିଥିବା ବୌଦ୍ଧ ଡିଏଫ୍ଓ ଦେବପ୍ରିୟ କମ୍ପ କହିଛନ୍ତି। ତେବେ ଡିଏଫ୍ଓଙ୍କ କଥାକୁ ଆଦୌ ବିଶ୍ୱାସ କିମ୍ବା ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ।
କୌଣସି ଏଭିଡେନ୍ସ ସେମିତି ନାହିଁ ଯେ ଆରବିଟି ଥିବ ବୋଲିକି। ବଟ୍ ସେ ଯେଉଁ ଭିଡ଼ିଓଟା ମୁଁ ଦେଖିଯିବି, ଭିଡ଼ିଓ ତ ନୁହଁ, ଗୋଟେ ଅଡ଼ିଓଟା ଯେଉଁଟା, ମାନେ ଗୋଟେ ଷ୍ଟିଲ୍ ଫଟୋଗ୍ରାଫ ଯେଉଁଟା ସେ କହୁଛି, ଯେଉଁ ଲୋକଟା ଗୋବର୍ଦ୍ଧନ ଯେ ତାକୁ ଉଠେଇଛି ବୋଲି କହୁଛି, କ୍ଲେମ୍ କରୁଛି ଯେ that photograph was taken at 8 PM, but ସେଇଟା ଦିନ ବେଳାର ଫଟୋଟା। ଆଉ ତାର ସାଥୀମାନେ ଯେଉଁମାନେ କହୁଛନ୍ତି ସେ ମେଣ୍ଟାଲି ଟିକେ ଏଭରେଟେଡ଼ ଅଛି, ସେଥିପାଇଁ ସେ ନ୍ୟୁଜ୍ଟା ହୁଏତ ଫେକ୍ ହେଇପାରେ। ବଟ୍ ଷ୍ଟିଲ୍ ଆମେ ତାକୁ we are taking it seriously. ବର୍ତ୍ତମାନ ଆମେ ଟାଇଗରର ଯଦି କିଛି ବି ଏଭିଡେନ୍ସ ଥିବ ତାକୁ ଆମେ ସର୍ଚ୍ଚ ଆଉଟ୍ କରୁଛୁ। ଆମର ସବୁ ୱାଟର ହୋଲ୍ରେ ଆମେ ଯାହା ଆମର କରିବା କଥା, ଯେମିତି ତାକୁ ମନିଟର କରିବା କଥା କରୁଛୁ। ଲୋକମାନଙ୍କୁ ମୁଁ ଖାଲି ଗୋଟେ ଜିନିଷ ଅନୁରୋଧ କରିବି ଆପଣମାନଙ୍କ ଥ୍ରୁ ଯେ ସେମାନେ କିଛି ଧୈର୍ଯ୍ୟହରା ହୁଅନ୍ତୁନି, ପ୍ୟାନିକ୍ ହୁଅନ୍ତୁନି, କାହିଁକିନା ଯଦି ବି ଟାଇଗର ଥିବ ତାହେଲେ ବି ଆମେ ତାକୁ ଟ୍ରେସ୍ ଆଉଟ୍ କଲେ ଇଟ୍ can be managed. ଯଦି ମାସେ ତଳେ ଥିବ ବି ଏଠି ଥିବ, ସେ ଯଦି ଥିବ। ଆଉ ତାପରେ ଆମେ ବି ଆମର ଯେଉଁ ନିୟର ବାଇ ଡିଏଫ୍ଓ ମାନଙ୍କ ସାଙ୍ଗରେ ମୁଁ କଥା ହେଇସାରିଲିଣି ବି, ସେମାନଙ୍କ ପାଖରେ ବି କିଛି ଏଭିଡେନ୍ସ ନାହିଁ, ବଟ୍ ସେମାନେ ବି ବର୍ତ୍ତମାନ ଭିଜିଲ୍ ଅଛନ୍ତି। ଯଦି କୌଣସି ଡିଭିଜନରେ ବି ଟାଇଗରର କିଛି ଟ୍ରେସ୍ ମିଳିବ ତାହେଲେ ଆମେ ତାକୁ ଡେଫିନେଟଲି ଆମର କଣ୍ଟ୍ରୋଲରେ ଆଣିବୁ। ନାଇଁ, ସେଇ ନ୍ୟୁଜ୍ ତ ମୁଁ ପାଇନି, ସେଇଟା ମୋତେ କହିନାହାନ୍ତି। ହେଇପାରେ ଅନ୍ୟ କିଛି ବି ଆନିମାଲ୍ ଥାଇପାରନ୍ତି, ଖାଇପାରନ୍ତି। ନାଇଁ, ମୁଁ ଆସିଲା ପରଠୁ ତ 3 ବର୍ଷ ଭିତରେ କିଛି ଷ୍ଟ୍ରେସ୍ ପାଇନି ମୁଁ ତ। ଯଦି ସତ୍ୟ ହେଇଥିବ ତାହେଲେ କରାଯିବ। ଆମର ଯେମିତି ଅଛି ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟରେ ଟାଇଗର ସେନ୍ସସ୍, ଟାଇଗରର ସୁରକ୍ଷା ପାଇଁ ଯାହା ଯାହା କରିବାର ଅଛି ସବୁ କରାହେବ।
ବାଘ ଆକ୍ରମଣର ସମ୍ମୁଖୀନ ହେବା ପରେ ଗାଁରେ ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ଜରୁରୀ କାମ ଥିଲେ ସୁଦ୍ଧା ସନ୍ଧ୍ୟା ପରେ ପଦାକୁ ବାହାରୁ ନାହାନ୍ତି କେହି ବି। ଏଥିପାଇଁ ସେମାନଙ୍କୁ କଡ଼ାକଡ଼ି ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବାରିଙ୍ଗି ଅଞ୍ଚଳକୁ ପ୍ରକୃତରେ ବାଘ ଆସିଛି ନା ନାହିଁ, ସତ କହୁଛି କିଏ, ଡିଏଫ୍ଓ ନା ଗ୍ରାମବାସୀ, ଏହା ତ ସମୟ ହିଁ କହିବ। ଏପଟେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଗାଡ଼ିରେ ଯାଉଥିବା ବେଳେ ମହାବଳ ବାଘକୁ ଦେଖିଛନ୍ତି। ଆଉ ତାହାକୁ ଶୁଣିଲା ପରେ ସବୁଠୁ ବଡ଼ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ସେ ଯାହା ହେଉନା କାହିଁକି, ଆଗକୁ ସତ ନିଶ୍ଚିନ୍ତ ସାମ୍ନାକୁ ଆସିବ। ହେଲେ ସତ ମିଛର ଏହି ଆରୋପ ପ୍ରତ୍ୟାରୋପ ଭିତରେ କାହାରି ଧନଜୀବନ ଯେପରି କ୍ଷୟକ୍ଷତି ନ ଘଟେ, ଯତ୍ନଶୀଳ ହେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏଠାରେ ପ୍ରକାଶ ଥାଉ କି ବୌଦ୍ଧ ବନଖଣ୍ଡ ମାଧପୁର ଫରେଷ୍ଟ ରେଞ୍ଜର ଅନ୍ତର୍ଗତ ବାରିଙ୍ଗ ଗାଁକୁ ଲାଗି ରହିଛି ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ। ଏହି ଜଙ୍ଗଲର ପେତିନି ତାଇଲା ନିକଟରେ ଚାଲିଛି ଏକ ପୋଖରୀ ଖନନ। ଗତ ଶନିବାର ଅପରାହ୍ନ ସମୟରେ ପୋଖରୀ ଖୋଳା ଚାଲିଥିବା ସମୟରେ ହଠାତ୍ ଜଙ୍ଗଲ ଭିତରୁ ଏକ ମହାବଳ ବାଘ ବାହାରିଥିଲା। ମହାବଳ ବାଘକୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକେ ଜୀବନ ବିକଳେ ଗାଁକୁ ଧାଇଁ ଆସିଥିଲେ। ଲୋକଙ୍କ ଚିତ୍କାର ଶୁଣି ବାଘଟି ପୁନର୍ବାର ଜଙ୍ଗଲ ମଧ୍ୟକୁ ପଶିଯାଇଥିଲା। ଏକଥା ପ୍ରଘଟ ହେବା ପରେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ସତ କଥା, ବାଘ ବୁଲୁଛି। ଆମର ଗାଈ, ଛେଳି ଆମର 10-20 ପଟ ପୁରା ନିଖୋଜ ହେଇଗଲେଣି। ଆମକୁ ସୁରକ୍ଷା ଦିଆଯାଉ। ଆମ ଜନ୍ତୁ, ଆମର ଗାଈ ଛେଳି ଜନ୍ତୁମାନଙ୍କୁ ସୁରକ୍ଷା ଦିଆଯାଉ, ମଣିଷମାନଙ୍କୁ ସୁରକ୍ଷା ଦିଆଯାଉ। ବନ ବିଭାଗ ଆମକୁ ନିହାତି ମାନେ ଭାବରେ ସୁରକ୍ଷା ଦେଲେ ଆମେ ଭଲ ଉପକୃତ ହେଇକି ରହିବୁ। ଆମକୁ ଭୟ ଲାଗୁଛି, କୁଆଡ଼େ ଯାଉ ଝାଡ଼ା ଟିକେ ଯାଇପାରୁନାହିଁ କିମ୍ବା କାମଧାମ କରିପାରୁନୁ, କାଠଟେ ବାଉଁଶରେ ବି ଆଣିପାରୁନାହିଁ। ଏତିକି ଯଦି ଆପଣ କରିପାରିବେ ବନ ବିଭାଗ, ଆମେ ତାଙ୍କ ପାଖରେ ଚିରଉପକୃତ ହେବୁ। ମହାବଳ ବାଘ।
ମହାବଳ ବାଘ ବୋଲିକି ଆମକୁ କହିଲେ, ଜଣାଇଲେ ମଧ୍ୟ ବି କେହି କୁଆଡ଼େ ଯାଉନାହିଁ।
ଗାଁରେ ଭୟର ବାତାବରଣ ଖେଳାଇ ଦେଇଛି ମହାବଳ ବାଘ। ଏ ଖବର ପାଇ ବୌଦ୍ଧ ବନଖଣ୍ଡ ଅଧିକାରୀ ଅଧୀନସ୍ଥ କର୍ମଚାରୀଙ୍କ ସହିତ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ।
ବୌଦ୍ଧ ଜିଲ୍ଲା ବାରିଙ୍ଗ ଗାଁରେ ମହାବଳ ବାଘ ଆତଙ୍କ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଏକଥା ଶୁଣିବା ପରେ ଗାଁରେ ଖେଳାଇ ଯାଇଛି କୋକୁଆ ଭୟ। ଆଉ ଏ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା ବନ ବିଭାଗ। ଆଉ ବନ ବିଭାଗ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ କହିଛି ଯେ ସେଟା ଏକ ମିଥ୍ୟା ଗୁଜବ। କିନ୍ତୁ ଗାଁ ଲୋକ କହୁଛନ୍ତି ଯେ ଇତିମଧ୍ୟରେ ତାଙ୍କର କିଛି ଗୋରୁ ଗାଈ ମଧ୍ୟ ନିଖୋଜ ହୋଇଯାଇଛନ୍ତି। ତେବେ ଏପରିକି ବନ ବିଭାଗ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କୁ ପାଗଳ ବୋଲି କହିବାକୁ ମଧ୍ୟ ପଛେଇ ନାହାନ୍ତି। କିନ୍ତୁ ଏକଥା ସମସ୍ତେ ଜାଣିଛନ୍ତି ଯେ ଜଣକୁ ପାଗଳ କହିବାକୁ ହେଲେ ଅତ୍ୟନ୍ତ ପକ୍ଷେ ମେଡ଼ିକାଲ ଡକୁମେଣ୍ଟର ନିହାତି ଆବଶ୍ୟକତା ରହିଛି, ଯାହାକି ଡିଏଫ୍ଓ ମହାଶୟ ଭୁଲି ଯାଇଛନ୍ତି। ତେବେ କିଏ ସତ କହୁଛନ୍ତି, ଗ୍ରାମବାସୀ ସତ କହୁଛନ୍ତି ନା ଡିଏଫ୍ଓ ସତ କହୁଛନ୍ତି, ଏହା ଆଗାମୀ ଦିନରେ ଜଣାପଡ଼ିବ। ବୌଦ୍ଧରୁ ରତ୍ନାକର ବେହେରା, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.